ପ୍ରଫେଟଙ୍କ ବିରୋଧରେ ଟିପ୍ପଣୀକୁ ନେଇ ଆଜି ଉଗ୍ର ରୂପ ନେଇଛି ପ୍ରତିବାଦ। ଆଜି ବିଭିନ୍ନ ରାଜ୍ୟରେ ନୁପୁରଙ୍କ ଗିରଫ ଦାବି ଜଣାଇ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଛି। ବିଭିନ୍ନ ମୁସଲିମ ସଂଗଠନ ଉତ୍ତରପ୍ରଦେଶ, ଦିଲ୍ଲୀ, ହାଇଦ୍ରାବାଦ ସମେତ ଦେଶର ବିଭିନ୍ନ ସହରରେ ନୁପୁରଙ୍କ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇ ବଡ଼ ଧରଣର ବିରୋଧ ପ୍ରଦର୍ଶନ କରିଛନ୍ତି। କେଉଁଠି ପଥର ମାଡ଼ ତ ପୁଣି କେଉଁଠି ନିଆଁ ଲଗାଇଛନ୍ତି ବିକ୍ଷୋଭକାରୀ। ଶୁକ୍ରବାର ନମାଜ ପାଠ ପରେ ଆଜି ଦେଶର ବିଭିନ୍ନ ରାଜ୍ୟରେ ଏଭଳି କିଛି ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖିବାକୁ ମିଳିଛି। ପ୍ରଫେଟ୍ ମହମ୍ମଦକୁ ନେଇ ବିବାଦୀୟ ବୟାନ ଦେବା ପରେ ବିଜେପିର ନିଲମ୍ବିତ ନେତ୍ରୀଙ୍କ ବିରୋଧରେ ଜୋରଦାର ହେଉଛି ପ୍ରତିବାଦ, ବିରୋଧ ପ୍ରଦର୍ଶନ ଆଉ ବିକ୍ଷୋଭ। ତେବେ ମେ 29 ତାରିଖରୁ ଆରମ୍ଭ ହୋଇଥିବା ଏ ପ୍ରତିବାଦ ଦିନକୁ ଦିନ ଯେମିତିକି ତେଜିବାରେ ଲାଗିଛି, ଉଗ୍ର ରୂପ ନେଉଛି। ରାଜଧାନୀ ଦିଲ୍ଲୀର ଜାମା ମସଜିଦ୍ ବାହାରେ ନୁପୁରଙ୍କ ଗିରଫ ଦାବି କରି ଜୋରଦାର ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ଛଅଟି ଚିତ୍ର, ଛଅଟି ସହରର ଚିତ୍ର ଆପଣ ଦେଖୁଛନ୍ତି। ଜାମା ମସଜିଦ୍ ବାହାରେ ହଜାର ହଜାର ସଂଖ୍ୟକ ମୁସଲିମ ସମ୍ପ୍ରଦାୟର ଲୋକମାନେ ମିଳିତ ପ୍ରଦର୍ଶନ କରି ତୁରନ୍ତ ନୁପୁରକୁ ଗିରଫ କରିବାକୁ ଦାବି କରିଛନ୍ତି। କିଛି ସ୍ଥାନରେ ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିବା ସମୟରେ ଫାଙ୍କା ଗୁଳି ଚାଳନା କରିଛି। ପ୍ରଦର୍ଶନକାରୀ ଆଉ ପୋଲିସ ମଧ୍ୟ ବଡ଼ ଧରଣର ମୁହାଁମୁହିଁ ଘଟଣାରେ ଅନେକ ଆହତ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। ପୁରା ଦେଶରେ ହଟଚମଟ ସୃଷ୍ଟି ହୋଇଥିବା ବେଳେ ଅଳ୍ପ ସଂଖ୍ୟକ ସମ୍ପ୍ରଦାୟ ବିଭିନ୍ନ ରାଜ୍ୟରେ ଜୋରଦାର ବିରୋଧ ପ୍ରଦର୍ଶନ କରିବା ସହିତ ହିଂସା ଘଟଣା ଘଟାଇଛନ୍ତି। ଦିଲ୍ଲୀ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ହାଇଦ୍ରାବାଦର ବିଭିନ୍ନ ଜିଲ୍ଲାରେ ବଡ଼ ଧରଣର ହିଂସାକାଣ୍ଡ ଘଟିଛି। ବିଶେଷ କରି ଦିଲ୍ଲୀ ସମେତ ଉତ୍ତରପ୍ରଦେଶର ଅଧିକାଂଶ ଜିଲ୍ଲାରେ ବିକ୍ଷୋଭର ଉଗ୍ର ରୂପ ଦେଖିବାକୁ ମିଳିଛି। ସେପଟେ ବିକ୍ଷୋଭକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଦର୍ଶନକାରୀ ଆଉ ପୋଲିସ ମଧ୍ୟରେ ହୋଇଥିବା ସଂଘର୍ଷରେ ଅନେକ ପୋଲିସ ଅଧିକାରୀ ଗୁରୁତର ଭାବରେ ଆହତ ହୋଇଥିବା ଦେଖିବାକୁ ମିଳିଛି। ବିଜେପିର ପୂର୍ବତନ ମୁଖପାତ୍ର ନୁପୁର ଶର୍ମା ଏକ ଟିଭି ଡିବେଟ୍ରେ ପ୍ରଫେଟ୍ ମହମ୍ମଦକୁ ନେଇ ବିବାଦୀୟ ବୟାନ ଦେଇଥିଲେ, ଆଉ ଯାହାକୁ ନେଇ କେବଳ ଦେଶ ଭିତରେ ନୁହେଁ, ଇସଲାମିକ ଦେଶମାନଙ୍କରେ ବି ଜୋରଦାର ବିରୋଧ ପ୍ରଦର୍ଶନ ଏହାକୁ ନେଇ ଦେଖିବାକୁ ମିଳିଛି। ବୟାନକୁ ନେଇ ଭାରତକୁ ବିଭିନ୍ନ ଗଲ୍ଫ ଆଉ ଇସଲାମିକ ଦେଶ ସମାଲୋଚନା କରୁଥିବା ବେଳେ ଭାରତ ବି ନିଜ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି।